ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଆପଣମାନେ ଭଲରେ ଥିବେ। ତ ଆପଣମାନେ ଜାଣିସାରିବେନି ଥମ୍ବନେଲ୍ ଦେଖିକି, କାରଣ ଆଜି ମୁଁ ବିନା ପିଆଜ ରସୁଣରେ ବିରିୟାନୀ ବନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଖିଲା ଖିଲା ହେଇଛି। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଆଜି ବନେଇବା veg biryani without onion garlic। ତ ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ପରିବାରେ ମୁଁ ନେଇଛି ଆଳୁ, ଗାଜର, ଗ୍ରୀନ୍ ମଟର, ବିନ୍ସ ଆଉ ଫୁଲକୋବି ଆଉ ପନିର। ଆପଣ ଚାହିଁଲେ ସୋୟାବିନ୍ ବି ନେଇପାରିବେ। ତା ସହିତ ନେଇଛି ଗୋଟେ ଟମାଟର, କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଧନିଆ ପତ୍ର ଆଉ ଆମର ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ 2ଟା ତେଜପତ୍ର। ତାହେଲେ ଚାଲନ୍ତୁ କେମିତି ମୁଁ ବନେଇବା ଦେଖେଇବି। ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା, ତା ଦେହରେ ସବୁ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁ, ଗାଜର, ଫୁଲକୋବି, ଗ୍ରୀନ୍ ମଟର ଆଉ ବିନ୍ସ। ଦେଖନ୍ତୁ, ସବୁ ପରିବା ଆଡ଼୍ କରିଦେଲେ। ତା ଦେହରେ କଞ୍ଚା ଲଙ୍କା, ଟମାଟର, ପନିରଟା ମୁଁ ରଖିଛି। ଯେହେତୁ ପନିର ବହୁତ ସଫ୍ଟ, ତ ସେଇଟା ମୁଁ ପଛରେ ପକାଇବି। ତାପରେ ଦେଖନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା ନେଇଥିଲେ ସବୁ ଆଡ଼୍ କରିଦେବା। ତାପରେ ସ୍ପାଇସେସ୍ ଗୁଡ଼ା ମିଶାଇବା। ସ୍ପାଇସେସ୍ରେ ଦେଖନ୍ତୁ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ତାପରେ ତୀଖା ଲାଲ, ଆପଣ ରାଗ ହିସାବରେ ଆପଣ ନେଇପାରିବେ, ତୀଖା ଲାଲ ବି 2 ଚାମଚ, ଗରମ ମସଲା ଟିକେ ଆଡ଼୍ କରିବା। ଯେହେତୁ ଏଟା ଭେଜ୍ ବିରିୟାନୀ, ତା ଦେହରେ ଯଦି ବିରିୟାନୀ ମସଲା ଆପଣ ଆଡ଼୍ କରିପାରିବେ, ନ ଆଡ଼୍ କଲେ ଗରମ ମସଲା ଟିକେ ଆଡ଼୍ କରିବେ। ତ ମୁଁ ଭେଜ୍ ବିରିୟାନୀ ମସଲା। ତାପରେ ଆଡ଼୍ କରିବା ଦହି। ଦହି ଆପଣ ଖଟା ଦହି ନେବେନି, 2 କପ୍ ଦହି ଆଡ଼୍ କରିବା, 1 କପ୍ ହାଫ୍। ଦେଖନ୍ତୁ, ମୋର ସବୁ ମସଲା ଆଡ଼୍ ହେଇଗଲା। ତାପରେ ଆମେ ଭଲସେ ଆକୁ ଗୋଳେଇ ଦେବା। ଆ ଦେହରେ ଟିକେ ହଳଦୀ ବି ଆଡ଼୍ କରିବା, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ତାହେଲେ ଆମର ରେଡ଼ି ହେଇଗଲା ମ୍ୟାରିନେଟ୍। ତାହେଲେ ଚାଲନ୍ତୁ, ଏଠି ଦେଖନ୍ତୁ, ଗୋଟେ ପାତ୍ରରେ ଆପଣ ପାଣି ବସେଇବେ, ପାଣିରେ ଟିକେ ତେଲ ପକାଇବେ ଆଉ ଗୋଟା ମସଲା ଆଉ ଜିରା ପଡ଼ିବ। ତାପରେ ଚାଉଳକୁ ଆମେ ପକାଇବା। ପାଣି ଫୁଟି ଆସିଲା, ମୁଁ ଚାଉଳ ପକାଇଦେଲି। ଆଉ ଚାଉଳକୁ ଆମେ ବେଶୀ ଗୋଳେଇବାନି, କାରଣ ଭାଙ୍ଗିଯିବ। ଆକୁ ଥରେ ଏମିତି ଗୋଳେଇକି ଛାଡ଼ିଦେବା। ଆଉ ହାଇ ଫ୍ଲେମ୍ରେ ହିଁ ଆମେ କରିବା, କାରଣ ବେଶୀ କୁକ୍ ହେବନି, ଜଷ୍ଟ ଖାଲି ମାନେ ଚାଉଳଟା ଧରିଲେ ଭାଙ୍ଗି ହେଉଥିବ। ତ ହାଫ୍ କୁକ୍ ହେବ, ତାପରେ ଆମେ ଦମ୍ ଦେବା। ଏପଟେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ମ୍ୟାରିନେଟ୍ କରିଥିବା ପରିବାକୁ ପକାଇଦେବା। ଆମେ ସବୁ ପକାଇଦେଲେ ପରିବା, ଆକୁ ଟିକେ ଆମେ ଜଷ୍ଟ କୁକ୍ କରିବା ହାଲକା ସା। ଏପଟେ ଦେଖନ୍ତୁ, ରାଇସ୍ ବି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆମର ପୁରା କୁକ୍ ହେଇଗଲାଣି 60-70%। ତ ଆମେ ଏବେ କାଢ଼ିଦେବା। ତ ଦେଖନ୍ତୁ, ଏଇଟା ମୋର ହାଲକା ସା ହେଇଗଲା। ଏବେ ମୁଁ ପ୍ରେସର କୁକରରେ ଟିକେ ଅଏଲ୍ ଆଡ଼୍ କରିଛି। ଅଏଲ୍ ନ ଆଡ଼୍ କଲେ ବି ଚଳିବ, ଜଷ୍ଟ ହାଲକା ସା ମୁଁ ଘିଅ ପକେଇଛି ଭଲ ବା ଫ୍ଲେଭର ପାଇଁ। ଏବେ ଆଦରୁ ଅଧା ପ୍ରେସର କୁକରରେ ପକେଇବା। ଦେଖନ୍ତୁ, ପ୍ରେସରରେ ମୁଁ ହାଫ୍ ଯେଉଁ ପରିବା ରଖିଥିଲି ହାଫ୍ ଦେଇଦେଲି। ଏବେ ରାଇସ୍ ଦେଇଦେବା। ତାପରେ ଦେଖନ୍ତୁ, ଏଇଟା ମୋର ଫ୍ରୁଟ୍ କଲର୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଜଷ୍ଟ ସୁନ୍ଦର ଦେଖିବା ପାଇଁ ଦେଲି। ତାପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଦେବା। ତାପରେ ଦେଖନ୍ତୁ ରାଇସ୍, ପୁଣି ରାଇସ୍ ଟିକେ ଆଡ଼୍ କରିବା। ତାପରେ ଦେଖନ୍ତୁ, ଅଧା ଯେଉଁ ସବଜି ଥିଲା ତାକୁ ଆମେ ପକାଇଦେବା। ଦେଖନ୍ତୁ, ପୁରା କଲରଫୁଲ୍ ଆଡ଼୍ କରିଦେଲି। ଏବେ ଆମେ ଢାକଣା ଦେବା। ଦେଖନ୍ତୁ, ପ୍ରେସର କୁକର ଖ୍ୟାପଟା କାଢ଼ିଦେବା। ତାପରେ ଆମେ ଏମିତି ଦେଖନ୍ତୁ, ସାଇଡ଼ରୁ ଟିକେ ଚାପିକି ଗୋଟେ କପଡ଼ା ଦେଇଦେବା। ଯେହେତୁ ଆକୁ ଦମ୍ କରିବା, ଏବେ ଗୋଟେ କଢ଼େଇରେ ପାଣି ରଖିକି ତାପରେ ପ୍ରେସର କୁକରକୁ ରଖିବା। ତ ଦେଖନ୍ତୁ, ମୁଁ ଏଇ କଢ଼େଇରେ ପାଣି ଦେଇଦେଲି, କାରଣ ଏଇଟା ଦମ୍ ହେଲେ ବିରିୟାନୀଟା ବହୁତ ଟେଷ୍ଟ ଲାଗେ। ତ ଏବେ ଚାଲନ୍ତୁ, ଆକୁ ଆମେ 45 40 ମିନିଟ୍ସ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫାଇନାଲି ବିରିୟାନୀ ରେଡ଼ି। ତାହେଲେ ମୁଁ ଏବେ ଚାଲିଲି ଲଞ୍ଚ କରିବାକୁ। ଏଇଠି ରଖୁଛି ଭିଡ଼ିଓଟାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।